ନିର୍ବାଚନ ଆସିଲେ କିମ୍ବା ଫଳାଫଳ ଘୋଷଣା ହେବାର ଥିଲେ ଅନେକ ରାଜନେତା ଭିନ୍ନ ଭିନ୍ନ ମନ୍ତବ୍ୟ ଦେଇ ଚର୍ଚ୍ଚାକୁ ଆସନ୍ତି। ସରକାର ହୁଅନ୍ତୁ କିମ୍ବା ଏକଜିଟ ପୋଲ୍, ଯେକୌଣସି ପ୍ରସଙ୍ଗକୁ କେନ୍ଦ୍ର କରି ନାନା ପ୍ରକାରର ମତ ଦିଅନ୍ତି। ଆଉ ଏବେ ଏମିତି କିଛି ମନ୍ତବ୍ୟ ଆସିଛି। ଏକଜିଟ ପୋଲ ବ୍ୟାନ୍ ହେବା ଉଚିତ, ଏମିତି କହିଛନ୍ତି ଅକାଳୀ ଦଳର ମୁଖ୍ୟ ସୁଖବୀର ସିଂ ବାଦଲ। କାରଣ ସେ ଏହା ଉପରେ ବିଶ୍ୱାସ କରନ୍ତି ନାହିଁ। ପଞ୍ଜାବରେ ଆମ୍ ଆଦମୀ ପାର୍ଟି ଏକଜିଟ ପୋଲରେ କ୍ଲିନ୍ ସ୍ୱିପ୍ ନେଇ ପୂର୍ବାନୁମାନ କରିବାର କିଛିଦିନ ପରେ ସେ ଏମିତି ମନ୍ତବ୍ୟ ଦେଇଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିବା ଅବସରରେ ସଭାପତି ସୁଖବୀର ସିଂ ବାଦଲ କହିଥିଲେ ଯେ ଦଳ ଲୋକଙ୍କ ସ୍ୱରକୁ ଉପସ୍ଥାପନ କରୁଛି ଏବଂ ମୁଁ ଆଶା କରୁଛି ଭଗବାନ ଆମକୁ ଲୋକଙ୍କ ସେବା କରିବାର ସୁଯୋଗ ଦେବେ। ଏହାକୁ ବାଦ୍ ଦେଲେ ସେ ହାଇଲାଇଟ୍ କରି କହିଥିଲେ, ଏକଜିଟ୍ ପୋଲର ବିଶ୍ୱସନୀୟତା ଉପରେ ତାଙ୍କର ବିଶ୍ୱାସ ନାହିଁ। ନିର୍ବାଚନ ଆୟୋଗ ସବୁକିଛି ଉପରେ ନଜର ରଖୁଛନ୍ତି, କିନ୍ତୁ କେନ୍ଦ୍ର ସରକାର ଆର୍ଥିକ ଶକ୍ତି ବ୍ୟବହାର କରି ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ପେଡ୍ ମତାମତ ଦିଅନ୍ତି ଏବଂ ଏକଜିଟ୍ ପୋଲ୍ ଦିଅନ୍ତି। ତେବେ ବହୁଜନ ସମାଜ ପାର୍ଟି ଏବଂ ଶିରୋମଣି ଅକାଳୀ ଦଳ ମିଳିତ ଭାବରେ ସରକାର ଗଠନ କରିବେ ଏବଂ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଏଥର କ୍ଷମତାରୁ ବିତାଡ଼ିତ ହେବ ବୋଲି କହିଛନ୍ତି ବାଦଲ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।